ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଆଜିକା ଗୀତା କଥାର ଏଇ ଦ୍ୱାଦଶ ଅଧ୍ୟାୟରେ ଶୁଣୁଥିବା ସମସ୍ତ ବିଦ୍ୱତ୍ ମଣ୍ଡଳୀଙ୍କୁ ମୋର ଆଭୂମ ପ୍ରଣାମ। ଆଜିର ଏଇ ଗୀତା କଥାର ଦ୍ୱାଦଶ ଭାଗ ସହିତ ଗୀତାର ପ୍ରଥମ ଅଧ୍ୟାୟର ପରିସମାପ୍ତି ଘଟିବ। ଏପର୍ଯ୍ୟନ୍ତ ଅର୍ଜୁନ ଯୁଦ୍ଧ ନ କରିବାର ପ୍ରସ୍ତାବ ନେଇ ଭଗବାନ ଶ୍ରୀକୃଷ୍ଣଙ୍କୁ କହି ଆସୁଛନ୍ତି ଯେ ଯୁଦ୍ଧ କଲେ କ'ଣ କ'ଣ ସବୁ କ୍ଷତି ହେଇଯିବ, ମୁଁ ପାପର ଭାଗୀ ହେଇଯିବି, ତେଣୁ ଏ ଯୁଦ୍ଧ ମୁଁ କରିବି ନାହିଁ। ଏହି ପ୍ରକାରର କଥା ସେ କହି ଚାଲିଛନ୍ତି। ଉତ୍ସନ୍ନ କୁଳଧର୍ମାଣାಂ ମନୁଷ୍ୟାଣାಂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତ୍ୟତ୍ୟନୁଶୁଶ୍ରମ। ଅହୋ ବତ ମହତ୍ ପାପಂ କର୍ତ୍ତୁಂ ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁಂ ସ୍ୱଜନମୁଦ୍ୟତାଃ। କୁଳଧର୍ମ ଓ ଜାତିଧର୍ମ ଆଦି ନଷ୍ଟ ହେବାର ଘୋର ପରିଣାମ ବିଷୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଅଛନ୍ତି, ହେ ଜନାର୍ଦ୍ଦନ, ଯେଉଁ ମନୁଷ୍ୟମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଇଥାଏ, ନିଜର କୂଳର ଆଚାର ବିଚାର, କର୍ତ୍ତବ୍ୟାକର୍ତ୍ତବ୍ୟ, ପରମ୍ପରା, ଅନୁଷ୍ଠାନ ଆଦି କୌଳିକ ସଦାଚାରରୁ ଯେଉଁମାନେ ବିଚ୍ୟୁତ ହୁଅନ୍ତି, ସେମାନେ ସେମାନଙ୍କର ପାପକର୍ମର ଫଳସ୍ୱରୂପ ଘୋର ନର୍କରେ ଅନନ୍ତ କାଳ ପର୍ଯ୍ୟନ୍ତ କଷ୍ଟ ଭୋଗ କରନ୍ତି। ପୁନଶ୍ଚ ଶ୍ରାଦ୍ଧ ତର୍ପଣ ଆଦି, ପିଣ୍ଡ ଉଦକ କ୍ରିୟା ଆଦି ବନ୍ଦ ହୋଇଯିବା ଫଳରେ ମଧ୍ୟ ପିତୃପୁରୁଷଙ୍କୁ ବହୁକାଳ ପର୍ଯ୍ୟନ୍ତ ନର୍କ ଭୋଗ କରିବାକୁ ପଡ଼ିଥାଏ ବୋଲି ଆମେ ପୂର୍ବଜ ତଥା ଶାସ୍ତ୍ରଜ୍ଞମାନଙ୍କ ଠାରୁ ଶୁଣିଅଛୁ। ଆଶ୍ଚର୍ଯ୍ୟ ଏବଂ ଦୁଃଖର ସହିତ ସେ କହୁଛନ୍ତି, ହାୟ, ସାମାନ୍ୟ ରାଜ୍ୟ ଏବଂ ସୁଖଲୋଭ କରିବା ଲୋଭରେ ଆମେ ଏତେ ଧର୍ମାତ୍ମା ବୁଦ୍ଧିମାନ ହୋଇ ମଧ୍ୟ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିଦେବା ଭଳି ମହାପାପ କରିବାକୁ ବସିଛୁ। ଏଠାରେ ଅର୍ଜୁନଙ୍କୁ ଯୁଦ୍ଧର କାରଣ କେବଳ ରାଜ୍ୟ ଲାଭ ଓ ସୁଖ ପ୍ରାପ୍ତି ହିଁ ଦେଖାଯାଉଛି। ଅନ୍ୟାୟ ଅନୀତିର ବିନାଶ, ସତ୍ୟ ନ୍ୟାୟର ପ୍ରତିଷ୍ଠା ଏଠାରେ ତାଙ୍କ ପାଇଁ ଗୌଣ ହୋଇଯାଇଛି ବା ସେ କଥା ତାଙ୍କର ବୁଦ୍ଧି ସ୍ପର୍ଶ କରିନାହିଁ ଭଳି ମନେ ହୁଏ। ଏଠାରେ ବୟମ ଶବ୍ଦ ପ୍ରୟୋଗ କରି ଅର୍ଜୁନ ନିଜ ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ମହାପାପ କରିବାକୁ ଉଦ୍ୟତ ହେଉଥିବା କଥା ଦର୍ଶାଇଅଛନ୍ତି। ସଖା ଜ୍ଞାନ କରି ଅର୍ଜୁନ ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜ୍ଞାନର କଥା ଶୁଣାଇ ଚାଲିଛନ୍ତି। ସେ ମୋହବଶ ହୋଇ ଆତ୍ମୀୟ ସ୍ୱଜନମାନଙ୍କୁ ନ ମାରିବା ପାଇଁ ଅନେକ ଯୁକ୍ତି ଶୁଣାଇ ଚାଲିଛନ୍ତି। କୁଳଧର୍ମକୁ ଶାଶ୍ୱତ ବୋଲି କହୁଛନ୍ତି ଓ ଯୁଦ୍ଧର କାରଣ କେବଳ ରାଜ୍ୟପ୍ରାପ୍ତି ଓ ସୁଖପ୍ରାପ୍ତିକୁ ହିଁ ବର୍ଣ୍ଣନା କରି ଆସିଛନ୍ତି। କିନ୍ତୁ ଏହା କହିବା ସହିତ ସେ ଯେ ନିଜେ ନିଜର କୁଳଧର୍ମ ଅର୍ଥାତ୍ କ୍ଷତ୍ରିୟ ଧର୍ମ, ଯାହାକି ଯୁଦ୍ଧରୁ ଅପଳାୟନ, ତାର ବିରୁଦ୍ଧାଚରଣ କରୁଅଛନ୍ତି। ତେଣୁ ସ୍ୱଜନ ମୋହ କାରଣରୁ ସେ ନିଜେ ହିଁ ନିଜର କୁଳଧର୍ମକୁ ତ୍ୟାଗ କରୁଅଛନ୍ତି, ତାହା ସେ ବୁଝିପାରୁନାହାନ୍ତି। ଯଦି ମାମ ପ୍ରତିକାରಂ ଅଶସ୍ତ୍ରಂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରା ରଣେ ହନ୍ୟୁସ୍ତନ୍ମେ କ୍ଷମତରಂ ଭବେତ୍। ନିଜ ରଥର ଘୋଡ଼ାମାନଙ୍କର ଲଗାମ ଧରିଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ମୋହଗ୍ରସ୍ତ ଅର୍ଜୁନ ଏ ପର୍ଯ୍ୟନ୍ତ ନିଜର ସ୍ୱଜନ ପ୍ରୀତିର ମୋହ କାରଣରୁ ଯୁଦ୍ଧ କରିବାର ଦୁଷ୍ପରିଣାମ, ଶେଷରେ କୂଳକ୍ଷୟର ମହାପାପ ଏବଂ ତାର ପରିଣାମ ଆଦି ଜ୍ଞାନର କଥା ଶୁଣାଇ ସାରି ଏବେ ଶେଷରେ ନିଜ ନିର୍ଣ୍ଣୟ ଶୁଣାଇବାକୁ ଯାଇ କହୁଅଛନ୍ତି, ହେ କୃଷ୍ଣ, ଏହି ସମସ୍ତ କାରଣରୁ ବର୍ତ୍ତମାନ ଯୁଦ୍ଧ ଘୋଷଣା ହୋଇସାରିବା ପରେ ମଧ୍ୟ ମୁଁ ଯୁଦ୍ଧ ନ କରି ବସିଯିବି ଏବଂ ସେମାନେ ଯଦି ମୋତେ ଆକ୍ରମଣ କରିବାକୁ ଆସନ୍ତି, ମୁଁ ତାର ପ୍ରତିକାର ମଧ୍ୟ କରିବି ନାହିଁ। ତେବେ ମୋ ଭଳି ଯୋଦ୍ଧା ଶସ୍ତ୍ର ତ୍ୟାଗ କରିଦେଇଥିବା ତାଙ୍କ ଆକ୍ରମଣର ପ୍ରତିକାର କରୁନଥିବାର ଦେଖି ହୁଏତ ସେମାନେ ଯୁଦ୍ଧ ନ କରିପାରନ୍ତି। ସେମାନେ ଯଦି ଯୁଦ୍ଧ ନ କଲେ, ତେବେ କୌଣସି ଆତ୍ମୀୟ ସ୍ୱଜନମାନଙ୍କର କୌଣସି କ୍ଷତି ହେବ ନାହିଁ, ଆମେ ମହାପାପରୁ ରକ୍ଷା ପାଇଯିବା। ଯଦି ସେପରି ନ ହୋଇ ଦୁର୍ଯ୍ୟୋଧନ ଆଦି ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ମୋ ଭଳି ଜଣେ ଶସ୍ତ୍ରହୀନ ଆକ୍ରମଣର ପ୍ରତିକାର କରୁନଥିବା ଯୋଦ୍ଧାକୁ ଜୀବନରେ ମାରିଦିଅନ୍ତି, ତେବେ ସେଭଳି ମୃତ୍ୟୁ ମଧ୍ୟ ମୋ ପାଇଁ କଲ୍ୟାଣକାରୀ ହେବ। କାରଣ ମରିଗଲେ ମଧ୍ୟ କୁଳନାଶକ ରୂପକ ମହାପାପର ମୁଁ ଭାଗୀ ହେବି ନାହିଁ। ଅନ୍ୟ ପକ୍ଷରେ ମୋର ବନ୍ଧୁବାନ୍ଧବ ତଥା ପ୍ରିୟ ଆତ୍ମୀୟ ସ୍ୱଜନମାନେ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ମୋ ଦ୍ୱାରା କୂଳରକ୍ଷା ହୋଇଯିବ ଏବଂ ସେଥିପାଇଁ ମୁଁ ମହତ୍ ପୁଣ୍ୟର ମଧ୍ୟ ଅଧିକାରୀ ହୋଇଯିବି। ତେଣୁ ଏହିଭଳି ଭାବରେ ଯୁଦ୍ଧ ନ କରିବାଟା ହିଁ ମୋ ପକ୍ଷରେ ଅତ୍ୟନ୍ତ କଲ୍ୟାଣକାରୀ ହେବ। ଅର୍ଜୁନଙ୍କର ଏଭଳି କଥା ଶୁଣାଇ ସାରି ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କହୁଅଛନ୍ତି। ସଞ୍ଜୟ ଉବାଚ, ଏବମୁକ୍ତ୍ୱା ଅର୍ଜୁନ ସଂଖ୍ୟେ ରଥୋପସ୍ଥ ଉପାବିଶତ ବିସୃଜ୍ୟ ସଶରಂ ଚାପಂ ଶୋକ ସଂବିଘ୍ନମାନସଃ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ମହାରାଜ, ଯୁଦ୍ଧଭୂମିରେ ଅର୍ଜୁନ ଏହିଭଳି ଭାବରେ ରାଜ୍ୟ ଓ ସୁଖଭୋଗ ପାଇଁ ଆତ୍ମୀୟ ସ୍ୱଜନମାନଙ୍କର ହତ୍ୟା କରି କୁଳନାଶ ରୂପକ ପାପ ଅର୍ଜନ କରିବା ଅପେକ୍ଷା ନିଜେ ଶସ୍ତ୍ର ତ୍ୟାଗ କରି ଯୁଦ୍ଧରୁ ବିରତ ହୋଇ ରହିବାକୁ ତଥା କୌଣସି ପ୍ରକାରର ଆକ୍ରମଣର ପ୍ରତିକାର ନ କରିବା ଉଦ୍ଦେଶ୍ୟରେ ତାଙ୍କର ପରାକ୍ରମର ପ୍ରମାଣ ପ୍ରିୟଧନୁ ଗାଣ୍ଡିବ ଏବଂ ଶରକୁ ରଥ ଉପରେ ଥୋଇଦେଇ ରଥର ପଶ୍ଚାତ ଭାଗରେ ଯାଇ ଚିନ୍ତାମଗ୍ନ ହୋଇ ବସି ପଡ଼ିଲେ। ତାଙ୍କର ମନ ଯୁଦ୍ଧ ଏବଂ ଯୁଦ୍ଧର ଭୟାବହତା କଥା ଚିନ୍ତା କରି ଏବଂ ଯୁଦ୍ଧର ଭୟଙ୍କର ପରିଣାମ କଥା ଭାବି ଅତ୍ୟନ୍ତ ଉଦ୍ବିଗ୍ନ ହୋଇଯାଇଥିଲା, ଅସ୍ଥିର ହୋଇଯାଇଥିଲା। ଶୋକାକୁଳ ହୋଇଯାଇଥିବାରୁ ତାଙ୍କ ମୁଖମଣ୍ଡଳରେ ବିଷାଦର ଛାୟା ଖେଳିଗଲା। ମହାପରାକ୍ରମଶାଳୀ ମହାଭାରତ ଯୁଦ୍ଧର ନିର୍ଣ୍ଣାୟକ ବୀର ଅର୍ଜୁନଙ୍କ ମୁଖମଣ୍ଡଳ ସତେ ଯେପରି ରାହୁଗ୍ରସ୍ତ ସୂର୍ଯ୍ୟଙ୍କ ଭଳି ନିସ୍ତେଜ ଜଣାପଡ଼ୁଥିଲା। ତାଙ୍କ ମୁଖମଣ୍ଡଳର ତେଜ ଜ୍ୟୋତି ନିଷ୍ପ୍ରଭ ହୋଇଯାଇଥିଲା। ସଦା ଉତ୍ସାହୀ ପରାକ୍ରମ ମନୋବୃତ୍ତି ଶୋକାକୁଳ ହୋଇଯାଇଥିଲା। ନିଜ ଲକ୍ଷ୍ୟ ପ୍ରତି ସଦା ସଜାଗ ଥିବା ତାଙ୍କର ଚିତ୍ତ ଚିନ୍ତା ଓ ଅନୁଶୋଚନାରେ ସର୍ବଥା ବିଚଳିତ ଦେଖାଯାଉଥିଲା। ଜଣେ ପରାସ୍ତ ସୈନିକ ଭଳି ସେ ରଥ ପଛରେ ମୁଖମଣ୍ଡଳକୁ ନିମ୍ନ ଦୃଷ୍ଟି କରି ବସିଯାଇଥିଲେ। ଆଖିରୁ ଅନୁଶୋଚନାର ବାରି ଧାରା ଗଡ଼ି ଚାଲିଥିଲା। ମୁଖମଣ୍ଡଳ ବାଷ୍ପାକୁଳ ହୋଇ କଣ୍ଠ ରୁଦ୍ଧ ହୋଇ ଆସୁଥିଲା। ସ୍ୱଜନ ମୋହ ଯେ ଗାଣ୍ଡିବଧାରୀ ଅର୍ଜୁନଙ୍କର ମଧ୍ୟ ଏଭଳି ଦଶା କରିଦେଇପାରେ, ଏହା ତାର ଜୀବନ୍ତ ଉଦାହରଣ ଥିଲା। ସମସ୍ତଙ୍କ ଜୀବନରେ ପ୍ରାୟ ଏହିଭଳି ମୋହର କ୍ଷଣ ଉପସ୍ଥିତ ହୋଇଥାଏ। ଏହି ମୋହାଚ୍ଛନ୍ନ ଅବସ୍ଥା ଏବଂ ପରିବେଶରୁ ଯିଏ ନିଜକୁ ମୁକ୍ତ କରାଇ ନେଇ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅନ୍ତି, ସେହିମାନେ ହିଁ ପ୍ରକୃତ ବିଦ୍ୱାନ, ଜ୍ଞାନ ସମ୍ପନ୍ନ ହୋଇଥାନ୍ତି। ଅର୍ଜୁନଙ୍କର ଏହି ମୋହନାଶ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ 18 ଅଧ୍ୟାୟର ଗୀତା ଶୁଣାଇବାକୁ ପଡ଼ିଥିଲା। ଶେଷରେ ଅର୍ଜୁନ ନଷ୍ଟ ମୋହ ବୋଲି କହି ମୋହମୁକ୍ତ ହେବାର ଘୋଷଣା କରିଥିଲେ। ଏଇଠାରେ ହିଁ ପ୍ରଥମ ଅଧ୍ୟାୟର ପରିସମାପ୍ତି। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।